ଆମ ସହିତ ଫୋନ୍ ଲାଇନ୍ରେ ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆଲୋଚନାକୁ। ରିଜନାଲ ପାର୍ଟି କାନ୍ଧରେ ବନ୍ଧୁକ ଥୋଇବା, କାନ୍ଧରେ ପାଦ ଦେଇ ବର୍ତ୍ତମାନ ନ୍ୟାସନାଲ ପାର୍ଟି ମାନେ ଇଲେକ୍ସନ ଜିତୁଛନ୍ତି। ଯେପରି ଆପଣ ଦେଖିବେ, ଝାଡ଼ଖଣ୍ଡରେ କଂଗ୍ରେସ ଆସୁଛି, ମହାରାଷ୍ଟ୍ରରେ ବିଜେପି ଆସୁଛି। ତ ରିଜନାଲ ପାର୍ଟି ଗୋଟେ ବଡ଼ ସାହାରା ଜାତୀୟ ଦଳମାନଙ୍କ ପାଇଁ ବର୍ତ୍ତମାନ ସମୟରେ ହୋଇଛି କି?
ହ୍ୟାଲୋ।
ଆଜ୍ଞା ସାର୍।
ରିଜିଓନାଲ ପାର୍ଟି, ଭାରତରେ ଯୋଉ ରିଜିଓନାଲ, ସବ୍ ରିଜିଓନାଲ ଆସ୍ପିରେସନ ଗୋଟେ ରିଫ୍ଲେକ୍ସନ ହଉଛି, ପ୍ରତିଫଳିତ ହଉଛି ଗଲା କିଛି ବର୍ଷ ଧରି, ଦଶନ୍ଧି ଧରି ଏବଂ ତାହା ଅବିକା ରହିଛି। ଏବଂ ଆପଣଙ୍କର ଉପାଧି ଏନଡିଏ, ଯେକୌଣସି ଜାତୀୟ ଦଳ ନିଜକୁ ସର୍ବଭାରତୀୟ ଦଳ ଏକାକୀ ଆସିବା ପାଇଁ ଅସମର୍ଥ। ଏଇଟା ଆମର ରାଜନୈତିକ ଏଇ ଚଳିତ 24 ନିର୍ବାଚନ ବି ପୁଣି ପ୍ରମାଣିତ କରିଛି ଲୋକସଭାରେ ଏବଂ ରାଜ୍ୟମାନଙ୍କରେ ମଧ୍ୟ ରିଜନାଲ ପାର୍ଟି ମାନଙ୍କର ଦବଦବା ରହିଛି। ମହାରାଷ୍ଟ୍ରରେ ଦେଖିବେ, ସେଠି ବିଜେପି ଲିଡ୍ କଲେ ବି ତାକୁ ସାହାରା ନେବାକୁ ପଡିଛି ଅଜିତ ପାୱାରଙ୍କର ଏନସିପି କୁ ଏବଂ ସିନ୍ଧେଙ୍କର ଶିବସେନାକୁ। ଏବଂ ଏଠି ଝାଡଖଣ୍ଡରେ କିନ୍ତୁ ସେଟା ହଉଛି ପଶ୍ଚିମ ଭାରତର କଥା, କିନ୍ତୁ ପୂର୍ବ ଭାରତରେ ଯେ ଦେଖାଯାଉଛି ଯେ ଯୋଉ ବିଜେପିର ତାଙ୍କର ଏବେ ତାଙ୍କର ବିଜୟ ପରେ ଏଇ ଝାଡଖଣ୍ଡ ନିର୍ବାଚନ ପ୍ରମାଣିତ କରୁଛି ଯେ ପୂର୍ବ ଭାରତରେ ଏବଂ ମମତାଙ୍କର ଯୋଉ ଚାରିଟି ଏନସିପି, I ସରି, ତୃଣମୂଳ କଂଗ୍ରେସ ଯୋଉ ଜିତିଲା 4ରୁ 4 ଆସନ ଉପନିର୍ବାଚନ, ବିହାରରେ ବି ବାଣ୍ଟି ହେଇକରି ଗୋଟେ ଗୋଟେ ଆଞ୍ଚଳିକ ଦଳ ନଉଛନ୍ତି। ସେ ପ୍ରମାଣିତ କରୁଛି ଯେ ରିଜିଓନାଲ ପାର୍ଟି ମାନଙ୍କର, ଆଞ୍ଚଳିକ ଦଳଙ୍କର ଭାରତରେ ରହିଛି ଏବଂ ପୂର୍ବ ଭାରତରେ ସେମାନଙ୍କର ସ୍ଥିତି ବଢୁଛି। ଏବଂ ଏଠି ହେମନ୍ତ ସୋରେନଙ୍କ ପାର୍ଟି, ଚମ୍ପେଇ ସୋରେନ ଗଲା ପରେ ବି ଯେଉଁଭଳି ଭାବରେ ଏବଂ ସମସ୍ତେ ବାବୁଲାଲ ମାରାଣ୍ଡିଙ୍କଠୁ ଆରମ୍ଭ କରି, ଆଦିବାସୀ ନେତାଙ୍କଠୁ ଆରମ୍ଭ କରି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନଙ୍କ ଯାଏଁ ସମସ୍ତଙ୍କର ଷଣ୍ଡୁଆସୀ ଆକ୍ରମଣରେ ବି ଜନମତର ବିଜୟ ଏ ଆଞ୍ଚଳିକ ଦଳର ଯୋଉ ପ୍ରତିଷ୍ଠାକୁ ତାକୁ ପ୍ରମାଣିତ କରୁଛି। ଏବଂ ଝାଡଖଣ୍ଡବାସୀ ଏ ପୁରା ତାଙ୍କର ସ୍ପଷ୍ଟ ରାୟ ଦେଇଛନ୍ତି ଯେ ସବୁ ଅଭିସନ୍ଧି ସତ୍ତ୍ୱେ ଯେ ସେମାନେ ହେମନ୍ତ ସୋରେନଙ୍କୁ ଯେଭଳି ଭାବରେ ଇଣ୍ଡିକ୍ଟମେଣ୍ଟ କରାଗଲା, ଯେ ପଲିଟିକ୍ସରେ ଯୋଉ ଅସହିଷ୍ଣୁତା ଏବଂ ତାର ସେମାନେ ଜବାବ ଦେଇଛନ୍ତି।
ଶ୍ରୀଯୁକ୍ତ ଦେବୀ ମିଶ୍ର, ଜାଣିବାକୁ ଚାହିଁବି ଯେ ଆଦିବାସୀ ଅସ୍ମିତା କାର୍ଡ ଖେଳିଥିଲା ଜେଏମ୍ଏମ୍ ଝାଡ଼ଖଣ୍ଡରେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କାର୍ଡ ଖେଳିଥିଲା। ଆପଣ ଟିକେ ପଛେଇ ଗଲେ କି ଅସ୍ମିତା କାର୍ଡ ଖେଳିବାରେ? ଓଡ଼ିଶାରେ ଯଦି ଅସ୍ମିତା କାର୍ଡ ଖେଳିଥାନ୍ତେ, ମେ ବି ଆପଣ ଏବେ ସରକାର
ଓଡ଼ିଆ ଅସ୍ମିତାର ବାହକ ହଉଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ। ଇଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, କାହିଁକି ସେ ଅସ୍ମିତାର ପ୍ରତୀକ ବୋଲି ଆମ ସମୟର ରାଜନୀତିରେ ତାକୁ ଜଣାଯାଏ। ଏବଂ ତାଙ୍କର ସେଇ ଧାରାକୁ ଆମେ ନବା ପାଇଁ ଉଦ୍ୟମ କରିଛୁ। କିନ୍ତୁ ଆମେ ଯେଭଳି ଭାବରେ ଅପପ୍ରଚାର କରାଗଲା, ଯେଭଳି କଥା ଗୁଡ଼ିକୁ କୁହାହେଇକିରି ସ୍ୱୟଂ ପ୍ରତିଷ୍ଠିତ ମାନେ ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅପପ୍ରଚାର କଲେ, ସେ ଯୋଉ ନ୍ୟାରେଟିଭଟା କଲେ, ଶେଷ ପର୍ଯ୍ୟାୟରେ ଆମେ ତାର କାଉଣ୍ଟର ନ୍ୟାରେଟିଭଟା, ଆପଣ ଯାହା କହୁଛନ୍ତି ସେଟା ମୋର ବ୍ୟକ୍ତିଗତ ମତ।
ଆପଣଙ୍କ ପାଖରେ ଲଢେଇ କରିବା ପାଇଁ ଅସ୍ତ୍ର ନଥିଲା ନା ଆପଣ ତାକୁ ବ୍ୟବହାର କରିପାରିଲେ ନାହିଁ?
ଆମେ ଦେଇଥିଲେ, ତାହା ନିଶ୍ଚିତ ଭାବରେ ଲୋକମତରେ ପ୍ରତିଫଳିତ ହେଇଥାନ୍ତା।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରେ କାଉଣ୍ଟର ନାରେଟିଭ ଥିଲା ନା ଆପଣ ତାକୁ ଠିକ ସେ ୟୁଜ୍ କରିପାରିଲେ ନାହିଁ?
କାଉଣ୍ଟର ନ୍ୟାରେଟିଭ ନିଶ୍ଚୟ ଥିଲା, କାରଣ ଆମେ ଜାଣିଛୁ ଯେ ଯୋଉମାନେ ଓଡିଆ ଅସ୍ମିତାର କଥା କହୁଛନ୍ତି, ଗୁଜୁରାଟରେ ଯେତେବେଳେ ଆମର କୋଭିଡ ବେଳେ ଆମେ ଦେଖିଛୁ, ଯେତେବେଳେ ଓଡିଆ ଶ୍ରମିକ ମାନେ ଲକ୍ଷ ଲକ୍ଷ କାମ କରୁଛନ୍ତି ସୁରାଟରେ ଏବଂ ଅନ୍ୟ ଜାଗାରେ, ତାଙ୍କୁ କୁହାଗଲା ଯେ 6 ଘଣ୍ଟା ଭିତରେ ଛାଡ। ଯୋଉମାନଙ୍କର ଶ୍ରମରେ ଲାଭବାନ ହଉଛନ୍ତି ଯୋଉମାନେ ଶିଳ୍ପପତି ମାନେ ଗୁଜୁରାଟର, ସେତେବେଳେ ଓଡିଆ ଅସ୍ମିତା ଗଲା କୁଆଡେ? ଏବଂ ସେତେବେଳେ ବସ୍ ପଠେଇ ତାଙ୍କୁ ଆଣିବାକୁ ପଡିଥିଲା।
କିନ୍ତୁ ସେ ସୁରାଟ ଲୋକ ଆସି ଗଞ୍ଜାମରେ ତ ବିଜେଡି ଗଡ଼କୁ ଭାଙ୍ଗିଦେଲା, ଶ୍ରୀଯୁକ୍ତ ମିଶ୍ର।
ତେଣୁ ଓଡ଼ିଆ ଏବଂ ତେଣୁ ଓଡିଆ ଅସ୍ମିତା ଏଇ ଯୋଉ ଅପପ୍ରଚାରରେ ଓଡିଆ ଅସ୍ମିତା ଗଲା କୁଆଡେ?
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଞ୍ଚଳିକ ଦଳମାନଙ୍କ ଉପରେ ମୁଁ ଆଉ ଏକ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଆଗକୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କେବଳ ପୂର୍ବ ଭାରତ, ପଶ୍ଚିମ ଭାରତରେ ସୀମିତ ରହିବ ନା ଆମେ ହିନ୍ଦୀ ଷ୍ଟେଟ୍ ଗୁଡ଼ିକରେ ମଧ୍ୟ ତାହା ଦେଖିବା? ଏବେ ହିନ୍ଦୀ ଷ୍ଟେଟ୍ ଗୁଡ଼ିକରେ ଆଞ୍ଚଳିକ ଦଳ ଅଛନ୍ତି, କିନ୍ତୁ ବହୁତ ଛୋଟ ଆଞ୍ଚଳିକ ଦଳ।
ବର୍ତ୍ତମାନ ଉପନିର୍ବାଚନ ହେଇଥିଲା, ଯଦିଓ ବିଜେପି ପାଇଛି କିଛି ସିଟ୍, କିନ୍ତୁ ସପା ବି ତାର ପ୍ରତିଷ୍ଠା ଜାହିର ରଖିଛି। ଏବଂ ସପା ଆଉ ଅନ୍ୟ ଯୋଉ ରିଜିନାଲ ପାର୍ଟି ମାନଙ୍କର ସମନ୍ୱୟ ହେଲେ, ସୋଶାଲ ଇଞ୍ଜିନିୟରିଂ ଠିକଣା ଭାବରେ ହେଲେ, ସେଠି ମଧ୍ୟ ତାଙ୍କର ବିଜୟ ହବ। ଏବଂ ତେଣୁ ଉତ୍ତର ଭାରତ ହାର୍ଟଲ୍ୟାଣ୍ଡ ଏବଂ ଏଠି ବିହାରରେ ବି ମଧ୍ୟ ଆରଜେଡି ତାର ଯେଭଳି ପ୍ରତିଷ୍ଠା ବଢୁଛି, ଯାଦବଙ୍କ, ଲାଲୁ ଯାଦବଙ୍କ ଦଳ, ଏବଂ ସେଥିରେ ମଧ୍ୟ ନୀତିଶ କୁମାର ଏପଟ ସେପଟ ସେ ଅଛନ୍ତି ଏବଂ ସେ ତାଙ୍କର ହିସାବ ବନେଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରାଯାଇ ସେ କରିପାରନ୍ତି କଣ?
ଯୋଉମାନେ ପଲିଟିକାଲ ରାଜନୈତିକ ଭାଷ୍ୟକାର ମାନେ ଦେଖୁଛନ୍ତି। କିନ୍ତୁ ଆଞ୍ଚଳିକ ଦଳମାନଙ୍କର ଦେଖିବେ ଯେ ଉତ୍ତର ଭାରତରେ ମଧ୍ୟ ତାର ପ୍ରତିଷ୍ଠା ରହୁଛି ଏବଂ ଉତ୍ତର ଭାରତର ଶୀର୍ଷରେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ତାର ବିଜୟ ମଣ୍ଡିତ ହେଇଛି।
ଓକେ, ଶ୍ରୀଯୁକ୍ତ ଦେବ ମିଶ୍ର, ଆରଜେଡି, ଜେଡିୟୁ, ଟିଏମସି, ଜେଏମଏମ ଏସବୁ ଆଞ୍ଚଳିକ ଦଳଠାରୁ ବିଜୁ ଜନତା ଦଳ ବର୍ତ୍ତମାନ ଇନ୍ସପାୟାର ହେବ କି? କାରଣ ଯେଭଳି ଭାବେ ଆପଣମାନେ ଓଡ଼ିଶାରେ ସରକାର ଯାଇଛନ୍ତି, କିନ୍ତୁ ଭଲ ସିଟ୍ ମଧ୍ୟ ଅଛି।
ଇନ୍ସପାୟାର କରୁଥିଲା। ସେଟବ୍ୟାକ୍ ଆସେ ଗୋଟେ ଟାଇମରେ, କମ୍ପ୍ଲାସେନ୍ସି ଡେଭଲପ ହେଲେ ବି ଆସେ। ତାପରେ ଯୋଉ ନାରେଟିଭଟା ଆମର, ଯୋଉ ରିଜନାଲ ନାରେଟିଭଟା, ଯୋଉ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ଅପପ୍ରଚାର କରାଗଲା ଏବଂ କିଏ ପ୍ରଚାର କଲେ ନା ଯୋଉମାନେ ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଛନ୍ତି, ଓଡ଼ିଆ ଅସ୍ମିତା ଉପରେ ଆଘାତ ଦେଇଛନ୍ତି, ତାକୁ କାଉଣ୍ଟର ନାରେଟିଭ ହେଇକିରି ଆମ ଠିକଣା ସମୟରେ ବୋଧେ ଶେଷ ମୁହୂର୍ତ୍ତରେ ଯୋଉ ଶେଷ ପର୍ଯ୍ୟାୟରେ ଯୋଉ ବଦଲାव ହେଲା, ସେଟା ବେଶୀ ଦିନ ରହିବନି ଏବଂ ଲୋକମାନେ ଏବେ ବି ତାକୁ ହୃଦୟଙ୍ଗମ କଲେଣି। ତେଣୁ ବିଜୁ ଜନତା ଦଳ ତାର ରିଜନାଲ ପାର୍ଟି ହିସାବରେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଆଗକୁ ଯୋଉ କାର୍ଯ୍ୟକ୍ରମ ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ସେ କାର୍ଯ୍ୟକୁ ଜାରି ରଖିବ ଏବଂ ଅନ୍ୟ ଆଞ୍ଚଳିକ ଦଳ ଭଳି ମଧ୍ୟ ଇଏ ଗୋଟେ ଭାରତର ପ୍ରତିଷ୍ଠିତ ଦଳ ଏବଂ ତାର ଯୋଉ ରିଫ୍ଲେକ୍ସନ ଅତୀତରେ ଅନେକ ସମୟରେ ପୁରା ହେଇଛି ଧାରାବାହିକ ଭାବରେ ଏବଂ ଆଜି ଯୋଉ ସାମୟିକ କଳା ବାଦଲ ହେଇଛି ତା ମଧ୍ୟ ଦୂର।
ଏବଂ 2029 ଇଲେକ୍ସନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିବ ତ? କାରଣ ବିଜେପି ବାରମ୍ବାର କହୁଛି ଯେ ଦଳ ଅଧିକ ଦିନ ନୁହେଁ।
କାଇଁ, ବିଜୁ ଜନତା ଦଳ ତ ରେଜିଷ୍ଟର୍ଡ ଦଳ। ବିଜୁ ଜନତା ଦଳରେ 51 ବିଧାୟକ ଅଛନ୍ତି, ଆମର 7ରୁ ଉର୍ଦ୍ଧ୍ୱ ଆମର ରାଜ୍ୟସଭା ସଦସ୍ୟ ଅଛନ୍ତି। ଦଳ ରହିବନି କାହିଁକି? ଏବଂ ହଜାର ହଜାର
କିନ୍ତୁ ଯେଉଁ ହିସାବରେ ବିଜେଡି କର୍ମୀ, ବିଜେଡି ନେତା ବିଜେପିରେ ସାମିଲ ହେଉଛନ୍ତି, ତାହା ହିଁ ଆଶଙ୍କା ସୃଷ୍ଟି କରୁଛି ଶ୍ରୀଯୁକ୍ତ ମିଶ୍ର।
କୋଉଟା?
ଯେଉଁ ହିସାବରେ ବିଜେଡି ନେତା, ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାକୁ ନଜର ରଖି ବିଜେପି
ନାଇଁ, ଆପଣଙ୍କ ପାଖରେ ଭୁଲ ଖବର ଅଛି। ସେମିତି ଏକ୍ସୋଡସ୍ କିଛି ହଉନାହିଁ। କାଁ ବା 2-5% ଯେମିତି ସବୁବେଳେ ଆସନ୍ତି ଯାଆନ୍ତି, ଆୟାରାମ ଗାୟାରାମ କିଛି ରହିବେ। କ୍ଷମତାର ମହୁରେ ନିଶ୍ଚିତ ଭାବରେ କିମ୍ବା ସେ ଚାପରେ କିଛି ଲୋକ ଏପଟ ସେପଟ ହେବେ, କିନ୍ତୁ 95% ଲୋକ ରହିଛନ୍ତି। ଏବଂ ଏପରିକି ବିଜେପିରେ ବି ଯୋଉମାନେ ତାଙ୍କ ଭିତରେ ବି ଯୋଉ ରହିଛି, ତାଙ୍କର ଯୋଉ ଅଧିକ ପାଇବେ ବୋଲି ଯୋଉ ଆଶା ଥିଲା, ସେମାନଙ୍କ ଭିତରେ ଯୋଉ ଗୁମୁରି ଗୁମୁରି ହଉଛି, ତା ଆଗାମୀ ଦିନରେ ପ୍ରତିଫଳିତ ହେଇପାରେ। ତେଣୁ ସିଏ ତାଙ୍କ ଦଳ କଥା କରୁଛନ୍ତି, ଆମେ ଆମ ଦଳ କଥା କରୁଛୁ। ଏବଂ ଓଡ଼ିଶା ଜନସାଧାରଣ ଯୋଉ ବିରୋଧୀ ଦଳ ହିସାବରେ ଯୋଉ ଯଦି ଆମେ ସବୁଠୁ ବେଶୀ ଭୋଟ ପାଇଛୁ, କିନ୍ତୁ ଯୋଉ ସଂଖ୍ୟାର ଗଣିତରେ ବିରୋଧୀ ଦଳ ହିସାବରେ ଆମକୁ ବସେଇଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଭଲ ପାଇବା ରହିଛି ଏବଂ ସେ ଆଗକୁ ନେଇକରି ତାକୁ ଆମେ ଯିବୁ। ଆମେ ବସିକରି ଏଠି ଏଇ କଥା ହବ, ସେ କଥା ହବ, ଏଇ କଥା ଅବିକା କରିବା ଗୋଟେ ହାଇପୋଥେଟିକାଲ କଥା।
ଓକେ, ବହୁତ ବହୁତ ଧନ୍ୟବାଦ।
ଆମେ ଆମ ନିଷ୍ଠାର ସହିତ ଆମ କାର୍ଯ୍ୟ କରିଚାଲିବୁ ବିରୋଧୀ ଦଳ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ବରିଷ୍ଠ ବିଜେଡି ନେତା, ଆମ ସହିତ ଆଲୋଚନା କରୁଥିଲେ ଯେ ଆଞ୍ଚଳିକ ଦଳମାନଙ୍କର କେମିତି ପ୍ରଭାବ ରହୁଛି ଏବଂ ଆଞ୍ଚଳିକ ଦଳମାନଙ୍କୁ ଆୟୁଧ କରି ଜାତୀୟ ଦଳମାନେ କ୍ଷମତା ମଧ୍ୟ ହାସଲ କରୁଛନ୍ତି, ଯାହାକି ଝାଡ଼ଖଣ୍ଡ, ମହାରାଷ୍ଟ୍ର ଚିତ୍ର ସାମ୍ନାକୁ ଆସିଛି।